ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆପଣଙ୍କର ଆରମ୍ଭ ହେଉଛି ମ୍ୟାଥ୍ ମାଷ୍ଟର କ୍ଲାସ୍। କେତେ ଦିନ ପାଇଁ ନା 30 ଦିନ ପାଇଁ। ଯେମିତି ଆମେ କିଛି ପୂର୍ବବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ସର୍ଟସ୍ ମାଧ୍ୟମରେ ଜଣାଇଥିଲୁ ଯେ ଆମର 30 ଦିନର ମ୍ୟାଥ୍ ମାଷ୍ଟର କ୍ଲାସ୍ ଆରମ୍ଭ ହେବାକୁ ଯାଉଛି ଏପ୍ରିଲ 1 ତାରିଖ ଠାରୁ। ତେବେ ଆଜିଠାରୁ ଆମେ 30 ଦିନ ପର୍ଯ୍ୟନ୍ତ ଲଗାତାର 30 ଦିନର ମ୍ୟାଥ୍ ମାଷ୍ଟର କ୍ଲାସ୍ କରିବା, ଯେଉଁଥିରେ ମୁଁ ଆପଣମାନଙ୍କୁ ଶିଖେଇବି ବେସିକରୁ ଆରମ୍ଭ କରିକି ଟପ୍ ଲେଭେଲ ପର୍ଯ୍ୟନ୍ତ ଆପଣ ମ୍ୟାଥମେଟିକ୍ସ କେମିତି କରିପାରିବେ। ଭଲ ହିଁ ଆପଣ ଶିଖିନାହାନ୍ତି ବା ଅଳ୍ପ କିଛି ଶିଖିଛନ୍ତି ବା କିଛି କିଛି ଜାଗାରେ ଅଟକି ଯାଉଛନ୍ତି, ତେବେ ଏଇ 30 ଦିନର ମ୍ୟାଥ୍ ମାଷ୍ଟର କ୍ଲାସ୍ ପରେ ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ଆପଣ ମ୍ୟାଥମେଟିକ୍ସ ବହୁତ ଭାବରେ ଷ୍ଟ୍ରଙ୍ଗ ହେଇଯିବ। ତେବେ ଏଇ 30 ଦିନର ମ୍ୟାଥମେଟିକ୍ସ ମାଷ୍ଟର କ୍ଲାସ୍ ପାଇଁ କିଛିଟା ରୁଲ୍ ଆପଣମାନଙ୍କୁ ମାନିବା ପାଇଁ ପଡ଼ିବ ପିଲେ। ସେ ରୁଲ୍ ପିଲେ କ'ଣ ହେଉଛି ନା, ଯେତେବେଳେ ତୁମେ ସମ୍ପୂର୍ଣ୍ଣ ଭାବେ ଫ୍ରି ହେବ ସେତେବେଳେ ହିଁ ଯାଇକିରି କ'ଣ ତୁମେ କରିବ ନା ଏଇ ମ୍ୟାଥର ଭିଡ଼ିଓଟି ଦେଖିବ। କାରଣ ପିଲାମାନେ, ମ୍ୟାଥମେଟିକ୍ସ ଏମିତିଆ ଗୋଟେ ସବଜେକ୍ଟ ଯାହାକୁ ଥରେ ବୁଝିଲା ପରେ ହିଁ ମ୍ୟାଥମେଟିକ୍ସ ଭଲ ଭାବରେ ବୁଝି ହେବ। ତେଣୁ ଯେତେବେଳେ ତମେ ସମ୍ପୂର୍ଣ୍ଣ ଖେଳ ସାରିକିରି ବା ମାଇଣ୍ଡ ପୁରା ଫ୍ରେଶ କରିକି ଜମାରୁ 30ରୁ 40 ମିନିଟ୍ ପର ଡେ ମୋ ମ୍ୟାଥ ମାଷ୍ଟର କ୍ଲାସକୁ ଦେଖିବା ପାଇଁ ପଡ଼ିବ। ଯଦି ତମେ ଏହିପରି ଭାବରେ କଣ୍ଟିନ୍ୟୁ 30 ଦିନ କରୁଛ, ତେବେ ନିହାତି ଭାବରେ ତମର ମ୍ୟାଥ ନିହାତି ଭାବରେ 7 ଟୁ 80% ଇମ୍ପ୍ରୁଭମେଣ୍ଟ ହବାଟା ହବ। ତାପରେ ଆଉ ଗୋଟେ ରୁଲ୍ କ'ଣ ରହୁଛି, ଯେତିକି ଆମେ ଗୋଟେ ଦିନରେ ପଢଉଛେ ତାପରେ ଆମେ କିଛି ପିଲା କୋଶ୍ଚିନ୍ ତୁମକୁ ଦବା, ସେ କୋଶ୍ଚିନ୍କୁ ତମେ ନିହାତି ଭାବରେ ପ୍ରାକ୍ଟିସ କରିବ ଏବଂ ତା ବାଦେ ତୁମ ମନରୁ 20ରୁ 30ଟା କୋଶ୍ଚିନ୍ ପର ଡେ ଯେତିକି ସମ୍ଭବ, ମୁଁ କହୁନି ଯେ ବାଧ୍ୟ ତମେ 40 50ଟା କୋଶ୍ଚିନ୍ କର ବୋଲି, ଯେତିକିଟା ସମ୍ଭବ ମିନିମମ୍ 10ରୁ 15ଟା ତମେ କରିବ ଯଦିକା, ତେବେ ନିହାତି ଭାବରେ 30 ଦିନ ପରେ ତୁମେ ଆହୁରି 7 ଟୁ 80% କ'ଣ କରିପାରିବ ନା ଇମ୍ପ୍ରୁଭମେଣ୍ଟ କରିପାରିବ। ଆଉ ଗୋଟେ ପିଲା ରୁଲ୍ କ'ଣ ହଉଛି ନା, ଯୋଉ 30 ଦିନ କଣ୍ଟିନ୍ୟୁ ରହୁଛି, ତୁମକୁ ପୁରା 30ରୁ 30 ଦିନ ୟା ଭିତରେ ରହିବା ପାଇଁ ପଡ଼ିବ। ଏଇଟା ନୁହେଁ ଯେ ଆଜି ମୁଁ ଡେ 1 ଦେଖିଲି, ଡେ 2 ଦେଖିଲି, ଡେ 3 ଦେଖିଲି, ତାପରେ କ'ଣ ହଉଛି ମୋତେ ବୁଲିବା ପାଇଁ ପଳେଇଲି କି କୁଆଡ଼େ ଗୋଟେ ପଳେଇଲି, ତାପରେ 4-5 ଦିନ ଗ୍ୟାପ୍ ପଡ଼ିଗଲା, ତାପରେ ପୁଣି ଡେ 4ରୁ ଷ୍ଟାର୍ଟ କରିବି କି ଡେ 5ରୁ ଷ୍ଟାର୍ଟ କରିବି, ନା ସେମିତି ନୁହେଁ ପିଲେ। ତମକୁ କନସିଷ୍ଟେନ୍ସ ପୁରା କ'ଣ କରିବାକୁ ପଡ଼ିବ ନା ଡେ 1ରୁ ଆରମ୍ଭ କରି ଡେ 30 ପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖିବା ପାଇଁ ପଡ଼ିବାକୁ ପଡ଼ିବ। ଓକେ, ତେବେ ଏଇ ତିନୋଟି ଚାରୋଟି ରୁଲ୍ ଯଦି ତମେ ଫଲୋ କରୁଛ, ତେବେ ମୁଁ 100% ଗ୍ୟାରେଣ୍ଟି ଦଉଛି 30 ଦିନ ପରେ ତମର ମ୍ୟାଥ୍ ପୁରା ବିଗିନରରୁ ଆରମ୍ଭ କରି ପ୍ରୋ ଲେଭେଲ ପର୍ଯ୍ୟନ୍ତ ହେଇଯିବ। ଏବଂ ଯେତେବେଳେ ତମେ ନେକ୍ସଟ କ୍ଲାସକୁ ଯିବ, ନେକ୍ସଟ ସ୍କୁଲକୁ ଯିବ, ପିଲାମାନେ ତମର ମ୍ୟାଥମେଟିକ୍ସ କରିବାର ସ୍ପିଡ ଦେଖିକି, ତୁମର ଉତ୍ସାହ ଦେଖିକି ନିହାତି ଭାବରେ ତମକୁ ପଚାରିବେ ଯେ ଏଇ ମ୍ୟାଥମେଟିକ୍ସ ତୁ ଶିଖିଲୁ କେମିତି, ତୋର ତ ମ୍ୟାଥ ଏତେ ୱିକ୍ ଥିଲା, ତ ଏତେ ଭଲ ହେଲା କେମିତି? ଓକେ, ତେବେ ପିଲା ମୁଁ ଆଶା କରୁଛି ଯେ ତୁମେ ନିହାତି ଭାବରେ ଆମ ସବୁ ରୁଲ୍ ତମେ ଫଲୋ କରିବ। ଯଦି ବି ତମର କ୍ଲାସ ଭିତରେ କୌଣସି ଡାଉଟ୍ ରହୁଛି, ତେବେ ନିହାତି ଭାବରେ ପିଲେ ତୁମେ କମେଣ୍ଟ ବକ୍ସରେ ଜଣାଅ। 5-10 ମିନିଟ୍ ବା 1 ଘଣ୍ଟା ମଧ୍ୟରେ ତୁମକୁ ତୁମ ଉତ୍ତର ମିଳିଯିବ ନିହାତି ଭାବରେ। ତେବେ ଯେତେବେଳେ ବି ଯାହା ବି ଡାଉଟ୍ ରହୁଛି ଆମକୁ କମେଣ୍ଟ ବକ୍ସରେ ଜଣାଅ ବା ଆମ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମଧ୍ୟ ତମେ କୋଶ୍ଚିନ୍ ପଠାଇ ପାରିବ। ଓକେ, ତେବେ ଆଜି ଆମେ ଆରମ୍ଭ କରିବା ଡେ 1। ସେ ଡେ 1 ପିଲା ଆମେ କ'ଣ କ'ଣ ପଢିବା ନା ପିଲେ, ଡେ 1 ଆମେ କ୍ରମିକ କ୍ରିୟା ନିୟମ, ସରଳୀକରଣ, ପୂର୍ଣ୍ଣ ସଂଖ୍ୟାର ପରିଚୟ, ପିଲେ ତିନିଟା ଜିନିଷ ପଢିବା। ଡେ 1 ର ମୁଁ ତୁମ ଉପରେ ପ୍ରେସର ଦଉନାହିଁ, ଭିଡ଼ିଓଟି ବହୁତ ସର୍ଟ ହବାର ଅଛି, ହାଇଏଷ୍ଟ 10 ମିନିଟ୍ ଭିଡ଼ିଓ ଭିତରେ ଭିଡ଼ିଓଟି ସରିଯିବ ପିଲାମାନେ। ତେବେ ନିହାତି ଭାବେ ତମେ ଦେଖ ଯେ ଯୋଉ ଜିନିଷଟା ମୁଁ କହୁଛି, କ୍ରମିକ କ୍ରିୟା ନିୟମ, ସରଳୀକରଣ ଏବଂ ପୂର୍ଣ୍ଣ ସଂଖ୍ୟାର ପରିଚୟ, ଆଜି ଆମେ କିଛି ପର୍ଯ୍ୟନ୍ତ ଯିବା, ନେକ୍ସଟ ପାର୍ଟ ପୁଣି କାଲି କରିବା, ତାପରେ କିଛି ପାର୍ଟକୁ ଯିବା, ତାପରେ ନେକ୍ସଟ ପାର୍ଟ ତାପରେ କରିବା। ଏହିପରି ଭାବରେ ଯଦି କିଛି ଆମେ ଷ୍ଟାର୍ଟ କରୁଛେ, ତେବେ ନିହାତି ଭାବେ ତମେ ମ୍ୟାଥରେ ଇମ୍ପ୍ରୁଭମେଣ୍ଟ ଆସିବ। ଓକେ, ପିଲା ତମେ କ୍ରମିକ କ୍ରିୟା ନିୟମ ତମେ ପିଲା ଶୁଣିଥିବ, ଗୋଟେ ଜିନିଷ ଇଂଲିଶରେ ଲେଖା ହୁଏ ବୋଦମାସ ଲେଖା ହୁଏ, ଶୁଣିଥିବ ଏଟା ନିହାତି ମାନେ ପିଲାମାନେ କିଛି ତମେ ଯେ ଆମ ଯୋଉ କ୍ରମିକ କ୍ରିୟା ନିୟମରେ ଆମେ ବୋଦମାସ ପଢୁଛେ, କିନ୍ତୁ ଯୋଉମାନେ ଜାଣିପାରୁନ ବୋଦମାସ ବୋଲି କଣ ପିଲେ, ଏଇଟା ହଉଛି ଗୋଟେ ମିଶାଣ ଫେଡ଼ାଣର ରୁଲ। ପିଲା କହିବ ତ ଆମେ ତ ମିଶାଣ ଫେଡ଼ାଣ ଶିଖିଛୁ, ତ ଆମକୁ ପୁଣି କାହିଁକି ଥରେ ମିଶାଣ ଫେଡ଼ାଣ ହରଣ ଗୁଣନ ଶିଖାଯାଉଛି ପ୍ରଥମ କ୍ଲାସରୁ? ତେବେ ପିଲାମାନେ ତମେ ମିଶାଣ ଫେଡ଼ାଣ ହରଣ ଗୁଣନ ଶିଖିଛ, କିନ୍ତୁ ତାକୁ କେମିତି ଯେ ଆପ୍ଲାଏ କରାଯାଏ, ଧରିନିଅ ଗୋଟେ ଜାଗାରେ ମତେ ମିଶାଣ ବି ଦେଇଛି, ଫେଡ଼ାଣ ବି ଦେଇଛି, ହରଣ ବି ଦେଇଛି, ଗୁଣନ ବି ଦେଇଛି, ତ ମୁଁ ପ୍ରଥମେ କରିବି କୋଉଟା? ପିଲା ଏଇଟା ମନ ଇଚ୍ଛା କରାଯାଏନି, ମତେ ଯୋଉଟା ଆଗ ଆସୁଛି ସେଇଟା ମୁଁ କରିଦେବି। ପିଲା ତାର ଗୋଟେ ରୁଲ ଥାଏ। ତେବେ ଏଇ ଯୋଉ ବୋଦମାସ ହଉଛି ତା ରୁଲ, ତେବେ ୟାକୁ ମୁଁ ଇଂଲିଶ ବା ତମକୁ ଓଡ଼ିଆ ସମ୍ପୂର୍ଣ୍ଣ ଭାବେ କ୍ଲିୟର କରିଦଉଛି ଯେ ବୋଦମାସ ମାନେ କଣ। ପିଲେ ତମକୁ ପ୍ରଥମେ ଅଛି ବ୍ରାକେଟ, ପ୍ରଥମେ କଣ ରହୁଛି ଆମର ନା ବ୍ରାକେଟ, ତାପରେ କଣ ରହୁଛି ନା ତାପରେ ରହୁଛି ଘାତ ବାଲା କ୍ୱେଶ୍ଚନ, ତାପରେ କଣ ରହୁଛି ହରଣ ରହୁଛି, ତାପରେ ପିଲେ କଣ ରହୁଛି ନା ଗୁଣନ ରହୁଛି, ତାପରେ କଣ ରହୁଛି ନା ମିଶାଣ ରହୁଛି, ତାପରେ ଆମର କଣ ରହୁଛି ନା ଫେଡ଼ାଣ ରହୁଛି। ତେବେ ପିଲେ ଯେହେତୁ ତମେ ଏବେ ବିଗିନର ଲେଭେଲରେ ଅଛ, ତମେକୁ ନିହାତି ଭାବରେ ଏଇ ଯୋଉ ଚାରୋଟି ଆମେ କହିଲେ।
ଆମେ ତାକୁ ସର୍ଟକଟରେ ଓଡ଼ିଆ ପିଲାମାନେ ପଢନ୍ତି ହ ଗୁ ମି ଫେ। ଏଇଟା ପିଲାମାନେ ନିହାତି ଭାବରେ ତୁମେ ଶୁଣିଥିବ, କ୍ଲାସ 1 2 ରୁ 3 4 ମିଶାଣ ଫେଡ଼ାଣ ତମେ ଶିଖୁଥିଲ, ତମକୁ ଏଇଟା କିଛି ଜିନିଷଟା କରାଯାଉଥିଲା। ଓକେ, ହେଲେ ଆଉ ଦିଟା ଜିନିଷ ଆଡ ହଉଛି ଏଥିରେ, ବ୍ରାକେଟ ଆଉ ଘାତ। ହେଲା, ତେବେ ଘାତ ପିଲେ ବେଶୀ ଆମର ବ୍ୟବହାର ହଉନି, କିନ୍ତୁ ଫର୍ମୁଲା ଟିକେ ମନେ ରଖିଥାଅ, ଏଇ ଲେବୁଲ ପର୍ଯ୍ୟନ୍ତ ହିଁ ତମେ ଯିବ। ତେବେ ଯଦି ଗୋଟେ କୋଶ୍ଚିନ୍ ଦେଇଛି, ସେଥିରେ ବ୍ରାକେଟ ପ୍ରଥମେ ଅଛି, ତେବେ ବ୍ରାକେଟକୁ ପ୍ରଥମେ ସଲ୍ଭ କରିବା, ତାପରେ ଘାତକୁ, ତାପରେ ହରଣକୁ, ତାପରେ ଗୁଣନକୁ, ତାପରେ ମିଶାଣକୁ, ତାପରେ ଫେଡ଼ାଣକୁ। ଓକେ, ତେବେ ପ୍ରଥମେ ଆମେ ଗୋଟେ ଛୋଟ ଏକ୍ଜାମ୍ପଲଟା ନେଇକି ବୁଝିବା। ଏକ୍ଜାମ୍ପଲ 1 ପିଲେ ଗୋଟେ କୋଶ୍ଚିନ୍ ନଉଛି 8 plus 2 into 3। ବୁଝିଗଲା ପିଲା ଏଇଟା? ଓକେ, ସେଇ ହିସାବରେ ମୁଁ ଏକ୍ଜାମ୍ପଲ 2 ରେ ନଉଛି ଗୋଟେ ସେଇ ସେମ୍ କୋଶ୍ଚିନ୍ ନଉଛି 8 plus 2 bracket into 3। Okay ପିଲା ଦେଖ, ଏଇଠି ଆମେ ଭାବି ପାରିବାନି ଯେ ଉତ୍ତର ସଦାବେଳେ ସେମ୍ ଆସିବ ବୋଲିକା, କାହିଁକି ନା ଦେଖ କୋଶ୍ଚିନ୍ ସେମ୍ ଦେଖାଯାଉଛି କିନ୍ତୁ ଉତ୍ତର ଏଠି ଆମର ପିଲେ ଡିଫରେଣ୍ଟ ଆସିବ। କେମିତି ପିଲେ? ଦେଖ, ଯେତେବେଳେ କୋଶ୍ଚିନ୍ଟା ମୁଁ ଦେଖୁଛି ତ ଏଥିରେ ମୋର ବ୍ରାକେଟ ନାହିଁ, ଘାତ ନାହିଁ, ହରଣ ନାହିଁ, ଅଛି କଣ ନା ଗୁଣନ। ତା ଅର୍ଥ ମତେ ଗୁଣନ ପାର୍ଟକୁ ପ୍ରଥମେ କରିବା ପାଇଁ ପଡିବ। ଓକେ, ତେବେ 8 plus 2 into 3 କେତେ ଆମର ନା 6 ହଉଛି। ତେବେ ଏବେ କଣ କରିବା? ଏବେ ଗୁଣନ ନାହିଁ, ତାପରେ କଣ ଅଛି? ମିଶାଣ। ଏଇଟା ଆମର ମିଶାଣ ଚିହ୍ନ ଅଛି, ତାହେଲେ 8 6 ମିଶିଲେ କେତେ ହେଲା ନା 14। 8 plus 6 is equals to 14। ଏଇଟା କ୍ଲିୟର ହେଇଗଲା। ତାପରେ ନେକ୍ସଟ ଏକ୍ଜାମ୍ପଲ 2 କୁ ମୁଁ ଦେଖିବି, ଏଥିରେ ପିଲା ମୋର ଗୋଟେ ବ୍ରାକେଟ ଦେଇଛି, ବ୍ରାକେଟ ଦେଇଛି ନା ବନ୍ଧନୀ, ଯେ ବ୍ରାକେଟ ବି ନ ବୁଝିପାରୁଛ ଆଉ ଶୁଦ୍ଧ ଓଡ଼ିଆରେ କହୁଛେ ଆମେ କଣ ନା ବନ୍ଧନୀ ବୋଲିକା କହୁଛେ। ଓକେ ପିଲା ଦେଖ, ଏଠି ଯଦି ବନ୍ଧନୀ ଅଛି ଆମେ ବନ୍ଧନୀ କାମ ଆଗ କରିବା। 8 2 ମିଶିଲେ ଆମର କେତେ ହଉଛି ନା 10 ହଉଛି। ତାପରେ ଗୁଣନ ଚିହ୍ନ ଦେଇକି 3, ବନ୍ଧନୀ ଗଲା, ଘାତ ନାହିଁ ଆମର, ହରଣ ମଧ୍ୟ ନାହିଁ, ତାପରେ ଆସିଲା ଗୁଣନ, ଏବେ ଗୁଣନ ଅଛି 10 3 କେତେ ଆସିଲା ଆମର 30। ପିଲା ଦେଖ, ଏଇଠି ତମର କୋଶ୍ଚିନ୍ଟି ଦେଖାଯାଉଥିଲା ସେମ୍ ନା ନାହିଁ, କିନ୍ତୁ ଉତ୍ତର ପିଲେ ସମ୍ପୂର୍ଣ୍ଣ ଡିଫରେଣ୍ଟ ବାହାରିଲା। ଇଏ କୋଶ୍ଚିନ୍ ସିମିଲାର ଲାଗୁଛି, ଉତ୍ତର ବାହାରୁଛି କଣ ଡିଫରେଣ୍ଟ। ଆଉ ଗୋଟେ କରିବା ପିଲେ ଭଲ ଭାବରେ ବୁଝିବା ପାଇଁ। ଧରିନିଅ 3 plus 6 minus 2 into 4, ଏଇଟା ଗୋଟେ କୋଶ୍ଚିନ୍ ମତେ ରହିଲା। ଓକେ, ତାପରେ ଏଇଟାକୁ ସଲ୍ଭ କରିବା, ଏକ୍ଜାମ୍ପଲ 3 ଆକୁ ନେଉଛେ ଆମେ। ଓକେ, ତେବେ ପିଲେ ଏଠି ଆମର ପ୍ରଥମେ ବ୍ରାକେଟ ତ ନାହିଁ, ଘାତ ବି ନାହିଁ, ହରଣ ଅଛି କି? ହରଣ ମଧ୍ୟ ନାହିଁ। ତେବେ ଅଛି କଣ? ଗୁଣନ। ତେବେ ପିଲେ ଷ୍ଟେପ ବାଇ ଷ୍ଟେପ କରିବା। ତେବେ ପ୍ରଥମ ଷ୍ଟେପରେ ଆମକୁ ଗୁଣନ କରିବା ପାଇଁ ପଡିବ। 2 ଚଉକ କେତେ ହଉଛି ଆମର ନା 8। କେତେ ହଉଛି ନା 2 ଚଉକ ଆମର ହଉଛି ଉତ୍ତର 8। ଏବେ ତାପରେ ଗୁଣନ ଗଲା ହାରି, ଗୁଣନ ପରେ କିଏ ଆସୁଛି? ମିଶାଣ। ମିଶାଣ ବାଲା କୋଶ୍ଚିନ୍ କଣ ଅଛି ଏଇଟା ପ୍ରଥମେ କରିଦେଲେ, ତାପରେ ଏଇଟା କରିଲେ 3 6 ମିଶିଲେ 9 ମାଇନସ 8, ମିଶାଣ ପରେ କିଏ ଅଛି ନା ଫେଡ଼ାଣ, 9ରୁ 8 ଗଲେ କେତେ ରହିଲା ଆମର 1। ସବୁ ଖାଲି ସମାନ ଚିହ୍ନଟା ଦେଇଦେଲି। ଏଇଟା ହେଲା ପିଲା ଆମ ଉତ୍ତର। ଓକେ, ଧରିନିଅ ମୁଁ କଣ କରିଥାନ୍ତି, ଆକୁ ମୁଁ ଏଇପରି ଭାବରେ ନ କରିକି ଡାଇରେକ୍ଟ କରିଥାନ୍ତି। ଯଦି କି ଆମ ଫର୍ମୁଲା ନ ପକେଇକି ଡାଇରେକ୍ଟ କରିଥାନ୍ତି, ସେ କଣ ହେଇଥାନ୍ତା? କୋଶ୍ଚିନ୍ଟି ପ୍ରଥମେ ଲେଖୁଛି 3 ପ୍ଲସ୍ 6 ମାଇନସ୍ 2 ଗୁଣନ 4, ଡାଇରେକ୍ଟ କରିବି। ମିଶାଣ ଆସୁଛି କଣ? 3 ମିଶାଣ 6 ହେଲେ 9 ମାଇନସ୍ 2 ଗୁଣନ 4, 9 2 ଗଲେ 7 ଗୁଣନ 4 ସମାନ କେତେ ହଉଛି ନା 28, ଯୋଉଟା କି ହଉଛି ଆମର ସମ୍ପୂର୍ଣ୍ଣ ଭୁଲ ଉତ୍ତର। କାହିଁକି ନା ଆମ ସମ୍ପୂର୍ଣ୍ଣ ଠିକ ଉତ୍ତର ହଉଛି କେତେ ନା 1। କାହିଁକି ନା ଆମେ ପ୍ରଥମେ କରୁଛେ ଗୁଣନ, ତାପରେ କରୁଛେ ମିଶାଣ, ତାପରେ କରୁଛେ ଫେଡ଼ାଣ। ତେବେ ଏଇପରି ଭାବରେ 3 6 ମିଶିଲେ ହେଲା 9, ସରି ୟାକୁ 2 4 କଲେ 2 ଚଉ ମିଶାଣ 2 ରୁ 4 ଗୁଣ ହେଲା 8, ଇଏ 3 ମିଶାଣ ହେଲା 6 9, 9ରୁ 8 ଗଲେ କେତେ ଆମର ଉତ୍ତର ବଳୁଛି ନା 1। ଆଶା କରୁଛି ପିଲେ ଯୋଉ ଆମେ କ୍ରମିକ କ୍ରିୟା ନିୟମ ବତେଇଲେ ନିହାତି ଭାବରେ ସବୁ ପିଲାଙ୍କର କୋଶ୍ଚିନ୍ ଫର୍ମାଟ ଅନୁସାରେ ଏଇ ସବୁ କିଛି ଜିନିଷ ହେଇସାରିଥିବ। ଆଶା କରୁଛି ଯଦି ବି କୌଣସି ପିଲା ଏତେ ବୁଝିଲା ପରେ ବି ବୁଝିପାରୁନ, ତେବେ ନିହାତି ଭାବରେ ତୁମେ କମେଣ୍ଟ ବକ୍ସରେ ଜଣାଅ। ମୁଁ ଆଉ ଥରେ ତୁମକୁ ପର୍ଟିକୁଲାର ସେଇ ଗ୍ରୁପରେ ବା ହ୍ୱାଟ୍ସଆପରେ ଯେମିତି ହେଲେ ତୁମକୁ ଆଉ ଥରେ ନିହାତି ପର୍ସନାଲ ତୁମକୁ ବୁଝେଇବି। ଏଥିପାଇଁ କୌଣସି ପ୍ରକାର ଫିସ୍ ନାହିଁ, 30 ଦିନ ମ୍ୟାଥ ମାଷ୍ଟର କ୍ଲାସ ଫିସ୍ ସମ୍ପୂର୍ଣ୍ଣ ଭାବରେ ମାଗଣା। ତମକୁ ନେକ୍ସଟ ନ ବୁଝି ଆସେ ତାକୁ ବୁଝେଇବି ପର୍ସନାଲ, ସିଏ ମଧ୍ୟ ମାଗଣା। ତେଣୁ ପଇସାର ଭୟ କର ନାହିଁ, ମ୍ୟାଥମେଟିକ୍ସ ସମ୍ପୂର୍ଣ୍ଣ ଭାବରେ ବୁଝ। ଏବେ ତମକୁ କିଛି ମୁଁ କୋଶ୍ଚିନ୍ ଦେବି, ସ୍କ୍ରିନରେ କିଛି କୋଶ୍ଚିନ୍ ଦିଆଯିବ, ସେ କୋଶ୍ଚିନ୍କୁ ତୁମେ ପିଲାମାନେ ଘରେ ପ୍ରାକ୍ଟିସ କରିବ ଏବଂ ପ୍ରାକ୍ଟିସ କରିସାରିଲା ପରେ ତା ଉତ୍ତର ହେଇପାରିବ ଯଦି କମେଣ୍ଟ ବକ୍ସରେ ଜଣାଇବ। ମ୍ୟାଥ ଭିଡ଼ିଓ କେମିତି ଲାଗିଲା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବ। ତା ବାଦ ମୁଁ ଯୋଉ କୋଶ୍ଚିନ୍ ତକ ଦେବି ତା ବାଦ ଆଉ 20ରୁ 30ଟି କୋଶ୍ଚିନ୍ ତମ ମନ ଭିତରୁ କରିବ। ଯଦି ପାରୁଛ ଆମ ହ୍ୱାଟ୍ସଆପରେ ଆମକୁ ମଧ୍ୟ ତମେ।
ସ୍କ୍ରିନଶଟ ପଠେଇ ପାରିବ, ଫଟୋ ଉଠେଇ ପଠେଇ ପାରିବ ଯେ ସାର୍, ଆମେ ଏଇଠି ମ୍ୟାଥମେଟିକ୍ସ ଆଜି କରୁଛୁ, କ'ଣ ଭୁଲ ଅଛି, କ'ଣ ଠିକ ଅଛି, ଚେକ୍ କରିକି କୁହ। ଆମେ ନିହାତି ଭାବେ 1ରୁ 2 ଘଣ୍ଟା ମଧ୍ୟ ଉତ୍ତର ମଧ୍ୟ ତମକୁ ଦେଇଦେବୁ। ଓକେ, ଏବେ ଆମେ ନେକ୍ସଟ ପାର୍ଟକୁ ଯିବା। ଏଥିରେ ଆମର କ୍ରମିକ କ୍ରିୟା ନିୟମ ପିଲେ ଏଇଟା ଗଲା ହାରି, କ୍ରମିକ କ୍ରିୟା ନିୟମ, ଏଇଟା ନିୟମ ସମ୍ପୂର୍ଣ୍ଣ, ବୁଝିଲା? ତାପରେ ଆସିଲା ସରଳୀକରଣ। ଏଇଟା ସବୁ ଆମେ ସରଳ କଲେ ଯେ ପ୍ରକୃତରେ କେମିତି ତା ଫର୍ମାଟଟା ୟୁଜ୍ କରିବା। ତେବେ ଦିଟା ଆମର ତ ଜିନିଷ ଏଠି ସରିଗଲା, କ୍ରମିକ କ୍ରିୟା ନିୟମ ସରିଗଲା, ସରଳୀକରଣ ମଧ୍ୟ ସରିଗଲା। ଏବେ ନେକ୍ସଟ ପାର୍ଟକୁ ଯିବା, ପୂର୍ଣ୍ଣ ସଂଖ୍ୟାର ପରିଚୟ। ପିଲାମାନେ, ଏବେ ଆମେ ବୁଝିବା ପୂର୍ଣ୍ଣ ସଂଖ୍ୟାର ପରିଚୟ। ପିଲେ, କେବଳ ପରିଚୟ ଆଜି ବୁଝିବା, ବେଶୀ ପ୍ରେସର ତମ ଫାଷ୍ଟ ଦିନରୁ ଦିଆଯିବ ନାହିଁ। ଆଜି ଆମେ ବୁଝିବା ପୂର୍ଣ୍ଣ ସଂଖ୍ୟା କ'ଣ। ତାପରେ ନେକ୍ସଟ କ୍ଲାସ ଅର୍ଥାତ୍ ଡେ 2ରେ ଆମେ ପୂର୍ଣ୍ଣ ସଂଖ୍ୟାର କେମିତି ବ୍ୟବହାର କରାଯାଏ, ତାର ଯୋଗ ବିୟୋଗ ସବୁ କିଛି ଡିଟେଲରେ ପଢିବା। ତେବେ ଆଜି ଖାଲି ବୁଝିବା ପୂର୍ଣ୍ଣ ସଂଖ୍ୟାର ପରିଚୟ ଆମେ। ତା ଅର୍ଥ ପୂର୍ଣ୍ଣ ସଂଖ୍ୟା କହିଲେ ଆମେ କ'ଣ ବୁଝୁଛେ? ପିଲା ଦେଖ, ତମ ଗୋଟେ ଜିନିଷ ଶୁଣିଥିବ ଗଣନ ସଂଖ୍ୟା, ହଁ ନାଇଁ? ଗଣନ ସଂଖ୍ୟା ତାକୁ ଆମେ ଲେଖିଛେ କ'ଣ ନା ଆରମ୍ଭ କରିକି 1, 2, 3, 4, 5, 6 ଏଇପରି ଭାବରେ ଲମ୍ବି ଯାଏ, ତାର ଅନ୍ତ ହିଁ ନାହିଁ। ଅର୍ଥାତ୍ 1ରୁ ଆରମ୍ଭ କରିକି ତା ଯେ ପର୍ଯ୍ୟନ୍ତ ଅନ୍ତ ହିଁ ନାହିଁ କିଛି, ତାକୁ ଆମେ କହୁଛେ ଗଣନ ସଂଖ୍ୟା। ଓକେ ନାଇଁ? ବା ତାକୁ ଆମେ କିଛି କିଛି କ୍ଷେତ୍ରରେ କୁହାଯାଉଛି ସ୍ୱାଭାବିକ ସଂଖ୍ୟା। ଓକେ, ସ୍ୱାଭାବିକ ସଂଖ୍ୟା ବୋଲି ଆମେ କହୁଛେ। ତାପରେ ପିଲା ଆସୁଛି ଆମର ଗୋଟେ କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆସୁଛି ନା ନାଇଁ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏଥିରେ କ'ଣ ହଉଛି? ଗୋଟେ ଜିନିଷ ଖାଲି ଆଡ ହଉଛି 0, ତାପରେ 1, 2, 3, 4 ଏହିପରି ଭାବରେ ସିଏ ମଧ୍ୟ ଲମ୍ବି ଯାଉଛି। ତା ଅର୍ଥ ଗଣନ ସଂଖ୍ୟାରେ 1ରୁ ଆରମ୍ଭ ହଉଛି, ସମ୍ପ୍ରସାରିତ 0ରୁ ଆରମ୍ଭ ହଉଛି। ତମେ କହିବ, ଆମକୁ କହିଲେ ପୂର୍ଣ୍ଣ ସଂଖ୍ୟା ବୁଝେଇବା ପାଇଁ, ହେଲେ ଗଣନ ସଂଖ୍ୟା ବିଷୟରେ କାହିଁକି କହୁଛ? ପିଲେ ଦେଖ, ଏ ଗଣନ ସଂଖ୍ୟା ଯେମିତି ଆମେ ଦେଖିଲେ କେବଳ ପ୍ଲସ୍ ଲେଖା ହଉଛି। ପ୍ଲସ୍ ମାନେ କ'ଣ ନା କେବଳ ଏଥିରେ ଲାଭ ହିଁ ହଉଛି। ଦେଖିଦିଅ ତମେ ଯେ କିଛି କେତେ କ୍ଷେତ୍ରରେ ଆମର ଲାଭ ହୁଏ, କିଛି କ୍ଷେତ୍ରରେ କ'ଣ ହୁଏ, କ୍ଷତି ମଧ୍ୟ ହୁଏ। ତେବେ ଏଇଟା ଲାଭକୁ ଆମେ ଲେଖୁଛେ ପ୍ଲସ୍। ପିଲେ, ଲାଭ କ୍ଷେତ୍ରକୁ ଆମେ କ'ଣ ଲେଖୁଛେ ନା ଲାଭକୁ ଲେଖୁଛେ ପ୍ଲସ୍। ସେହିପରି ଭାବରେ ଆମେ କ୍ଷତିକୁ କ'ଣ ଲେଖୁଛେ ନା ମାଇନସ୍ ଲେଖୁଛେ। ବୁଝିଲା ନା ନାଇଁ? ତେବେ ଯୋଉ ଆମର ରହିଲା ପୂର୍ଣ୍ଣ ସଂଖ୍ୟା, ଇଏ ପୂର୍ଣ୍ଣ ସଂଖ୍ୟା ଆମର ସମୁଦାୟ ଦୁଇ ଭାଗରେ ପିଲେ ବିଭକ୍ତ। ଗୋଟେ ହେଲା କ'ଣ ନା ଧନାତ୍ମକ, ଯୋଉଟାକି ଆମେ ପଜିଟିଭ ବା ପ୍ଲସ୍ ବୋଲି କହୁଛେ। ଆଉ ଗୋଟେ ଆସିଲା କ'ଣ ନା ଋଣାତ୍ମକ, ଯୋଉଟାକୁ ଆମେ ନେଗେଟିଭ ବା ମାଇନସ୍ ବୋଲିକା କହୁଛେ। ତେବେ ପ୍ଲସ୍ ମାଇନସ୍ ଭିତରେ ଆମକୁ କ'ଣ ବୁଝିବାର ଅଛି ନା ଧନାତ୍ମକ କହିଲେ +1, +2, +3 ରୁ କ'ଣ ଅନଲିମିଟେଡ ପର୍ଯ୍ୟନ୍ତ, ଯୋଉଟା ଶେଷ ପତାର ନାହିଁ ଆମର। ଋଣାତ୍ମକ ପିଲା କହିଲେ କ'ଣ ବୁଝିବା ନା -1, -2, -3, -4 dot dot dot, ସିଏ ସେମିତି ଲମ୍ବିଥିବ। ବୁଝିଲା? ଯଦି ତମେ ଖାଲି ପୂର୍ଣ୍ଣ ସଂଖ୍ୟା ପଚରାଗଲା ତ ତମେ କହିବ +-1, +-2, +-3 dot dot dot। ବୁଝିଲା ନା ନାଇଁ? ତେଣୁ ଏଇ ତ ଜିନିଷ ଫଲୋ କରିବା ପାଇଁ ପଡିବ ଯେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କହିଛି ତ +1, +2, +3, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କହିଛି ତ -1, -2, -3 dot dot ସେମିତି ଲମ୍ବେଇ ଚାଲିବ। ତ କେବଳ ପୂର୍ଣ୍ଣ ସଂଖ୍ୟା କହିଛି, ପିଲାମାନେ ଭୁଲ କରନ୍ତି ଯେ କେବଳ ପୂର୍ଣ୍ଣ ସଂଖ୍ୟା କହିଥିବ, ସେ ପ୍ଲସ୍ କି ଖାଲି ମାଇନସ୍ ଲଗେଇ ଦେଇଦେବେ ନା, ପ୍ଲସ୍ ମାଇନସ୍ ବୋଥ ରହିବ। କାରଣ ପୂର୍ଣ୍ଣ ସଂଖ୍ୟା କହିଲେ ଟୋଟାଲଟା ବୁଝାଉଛି। ଧନାତ୍ମକ କହିଲେ କେବଳ ଗୋଟେ ପାର୍ଟକୁ ବୁଝେଇବ, ଋଣାତ୍ମକ କହିଲେ ଗୋଟେ ପାର୍ଟକୁ ବୁଝେଇବ, କିନ୍ତୁ ପୂର୍ଣ୍ଣ ସଂଖ୍ୟା କହିଲେ ପିଲେ ଟୋଟାଲ ହୋଲକୁ ବୁଝେଇବ। ବୁଝିଲା ନା ନାଇଁ? ତା ଅର୍ଥ ଏ ଯୋଉ ଗଣସଂଖ୍ୟା ବା ସ୍ୱାଭାବିକ ଗଣସଂଖ୍ୟା କହିବା ଅର୍ଥ ହଉଛି ଯେ ସେମାନେ ସବୁତକ ପୂର୍ଣ୍ଣ ସଂଖ୍ୟା ଭିତରେ ଅନ୍ତର୍ଗତ। ଆଉ ପିଲେ ତାର ମନେ ରଖିବା ସିମ୍ବଲ ଗୋଟେ, ତାକୁ ଆମେ ଏନ୍ ବୋଲି କହୁଛେ। କାହାକୁ? ଗଣ ସଂଖ୍ୟାକୁ ଏନ୍ ବୋଲି କହୁଛେ ଆମେ। ତାପରେ ସମ୍ପ୍ରସାରିତ ଗଣସଂଖ୍ୟାକୁ ଆମେ ଏନ୍ ଷ୍ଟାର ବୋଲିକା କହୁଛେ। ବୁଝିଲା? ତା ସିମ୍ବଲ ଏଟା ସୂଚକ ତାର। ଓକେ, ସେଇପରି ଭାବରେ ଆମେ ଆମ ପୂର୍ଣ୍ଣ ସଂଖ୍ୟାକୁ ପିଲେ କଣ କହୁଛେ ନା ପୂର୍ଣ୍ଣ ସଂଖ୍ୟାକୁ ପିଲେ ଜେଡ୍ କହୁଛେ। ଧନାତ୍ମକ ଆମେ ଜେଡ୍ ପ୍ଲସ୍ କହୁଛେ ଆଉ ଋଣାତ୍ମକ ଆମେ ଜେଡ୍ ମାଇନସ୍ ବୋଲିକା କହୁଛେ। ବୁଝିଲା? ତେବେ ଧନାତ୍ମକ ମାନେ କଣ? କେବଳ ପଜିଟିଭ। ଧରିନିଅ ମୋ ପାଖରେ 10 ଟଙ୍କା ଥିଲା, ମୁଁ ସେଥିରୁ 5 ଟଙ୍କା ଖର୍ଚ୍ଚ କରିଦେଲି। ବୁଝିଲେ ନା ନାଇଁ? ତା ଅର୍ଥ ମୋ ପାଖରେ ବଳିଲା କେତେ ନା 5 ଟଙ୍କା ହିଁ ବଳିଲା। ଓକେ, ତେବେ ଏଇଟା ମୋର କଣ ଅଛି, ଲାଭ ନା କ୍ଷତି କିଛି ଜଣା ପଡ଼ିଲାନି। କିନ୍ତୁ ପିଲା ଦେଖ, ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍ କରି ଦେଖାଉଛି। ଧରି ଲେଖା ହେଇଛି +2 -7। ଓକେ, ତେବେ କିଛି ପିଲାମାନେ ଯୋଉମାନେ ମ୍ୟାଥମେଟିକ୍ସ ନଲେଜ ହିଁ ନାହିଁ, ସେମାନେ ଉତ୍ତରଟି କରିପାରିବେନି। ସେମାନେ କହିବେ ଯେ ଏଇଟା କେମିତି ବିୟୋଗ ହବ, ସେଟା ତ ବିୟୋଗ ସମ୍ଭବ ହିଁ ନୁହେଁ, କାରଣ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରିବା ସମ୍ଭବ ହିଁ ନୁହେଁ। ପିଲେ, ସମ୍ଭବ। କାହିଁକି ନା ଏଇଟାକୁ ଆମେ ପୂର୍ଣ୍ଣ ସଂଖ୍ୟା ଭିତରେ ଯାଉଛେ। ଯଦି କି ଆମେ ଗଣନ ସଂଖ୍ୟା ଦେଖିବା, ହଁ ସମ୍ଭବ ନୁହେଁ।
କିନ୍ତୁ ପୂର୍ଣ୍ଣ ସଂଖ୍ୟା ଭିତରେ ପିଲାର ସମ୍ଭବ। ଓକେ, ତେବେ ପୂର୍ଣ୍ଣ ସଂଖ୍ୟାର ସମ୍ଭବ ଉତ୍ତର କ'ଣ ହବ ନା -5 ଉତ୍ତର ହବ। ସେହିପରି ଆମେ ଆଉ ଲେଖୁଛି 7 + -2। ଓକେ, ଏଇ କ୍ଷେତ୍ରରେ ଆମ ଉତ୍ତର କ'ଣ ହବ ନା ଉତ୍ତର ହବ 5। ତେବେ ପିଲା, ଏ ଉତ୍ତରଟା ହେଲା କେମିତି? ଏଇ ଉତ୍ତରଟିକୁ ଜାଣିବା ପାଇଁ ହେଲେ ତୁମକୁ ଡେ 2 ର କ୍ଲାସ୍ ଆଟେଣ୍ଡ କରିବା ପାଇଁ ପଡ଼ିବ। ଡେ 2 ରେ ମୁଁ ବତେଇବି ଟୋଟାଲ ଇଜି ମେଥଡ। ତମେ ଯୋଉ ସ୍କୁଲ ଯୋଉ ଟ୍ୟୁସନ ପଢିଥାଅ ନା କାହିଁକି, ଯେତେବେଳେ ତମେ ଡେ 2 ରେ ଏଇ ଦିଟା ଜିନିଷର କେମିତି ଉତ୍ତର ବାହାରୁଛି, ମିଶାଣ କେମିତି ହଉଛି, ଫେଡ଼ାଣ କେମିତି ହଉଛି, ଯେତେବେଳେ ଏ ବିଷୟ ତମେ ଡିଟେଲରେ ମୁଁ ପଢେଇବି ଡେ 2 ରେ, ତମେ ନିହାତି ଭାବରେ କହିବ ଯେ ମ୍ୟାଥ ଏତେ ଇଜି ଥିଲା, ହେଲେ ଆମେ ମେଥଡ ହିଁ ବୁଝିନଥିଲୁ। ତେବେ ଡେରି ନ କରିକି ଆଜିର ଭିଡ଼ିଓଟୁ କମ୍ପ୍ଲିଟ ଦେଖ, ଯୋଉ କୋଶ୍ଚିନ୍ ତମକୁ ଦିଆଯାଇଛି ପ୍ରାକ୍ଟିସ କର। ଯାହାର ବି ଯାହା ଡାଉଟ୍ ରହୁଛି କମେଣ୍ଟ ବକ୍ସରେ ଜଣାଅ, ହ୍ୱାଟ୍ସଆପରେ ଜଣାଅ, ଯେମିତି ହଉ ଜଣାଅ। ତାପରେ ନେକ୍ସଟ କ୍ଲାସ ଡେ 2 ଆମର ଏପ୍ରିଲ 2 ତାରିଖ ଦିନ ଆସିବ, ତାକୁ ଭଲ ଭାବରେ ଦେଖ। ଯଦି କଣ ଡାଉଟ୍ ତାକୁ ମଧ୍ୟ ପଚାର, କିନ୍ତୁ ମିସ୍ କଦାପି କରନି। ଡେ 1 ରୁ ଆରମ୍ଭ କରିଛ ମାନେ ଡେ 30 ପର୍ଯ୍ୟନ୍ତ ଗଲ। By chance family trip ହେଇଗଲା କି କୁଆଡ଼େ ବୁଲିବା ପାଇଁ ପଳଉଛ, ଯାଅ, ଚିନ୍ତା ନାହିଁ କିଛି। ଆସିଲା ପରେ ପୁଣି ଡେ 1 ରୁ ଆରମ୍ଭ କର ବା ପ୍ରାକ୍ଟିସ କର। ଡେ 1 ଡେ 2 ରେ ମୁଁ ଯୋଉ ପର୍ଯ୍ୟନ୍ତ ଛାଡ଼ିଥିଲି ସେ ପର୍ଯ୍ୟନ୍ତ ଭିତରେ ମୋର କୋଉ ଯାଏଁ ହଉଛି, କୋଉ ଯାଏଁ ହଉନି, ଯୋଉଠି ମୁଁ ଠାକିଗଲି ସେଇ କ୍ଲାସଠୁ ପୁଣି ନେକ୍ସଟ ପର୍ଯ୍ୟନ୍ତ ଡେ 30 ପର୍ଯ୍ୟନ୍ତ ଯାଅ। ଗ୍ୟାରେଣ୍ଟି ଦଉଛି, ଲେଖି ଦେଇ ପାରିବି, ଡେ 30 ପର୍ଯ୍ୟନ୍ତ ଯୋଉ ପିଲା ମୋ କ୍ଲାସ୍ ଆଟେଣ୍ଡ କରିବ, ନେକ୍ସଟ 1 ଆୱାର ଘରେ ପ୍ରାକ୍ଟିସ କରିବ, ନିହାତି ଭାବରେ 30 ଦିନ ପରେ ବା 30 ଦିନ ପରେ ମ୍ୟାଥମେଟିକ୍ସ ଇମ୍ପ୍ରୁଭମେଣ୍ଟ ହବାଟା ହିଁ ହବ। ତେବେ ପିଲା ପାଇଁ ଆଜି ପାଇଁ ଏତିକି। ଆଶା କରୁଛି ସମସ୍ତ ଭାବରେ ମ୍ୟାଥମେଟିକ୍ସ ଯୋଉ ଟିକେ ନା ଭୟ ଥିଲା, ଆଜି ତା ହାଲକା ତ ନିହାତି ଭାବରେ କଟି ଯାଇଥିବ। ତେବେ ନେକ୍ସଟ କ୍ଲାସରେ ପୁଣି ଥରେ ଦେଖା ହବା। ଜୟ ଜଗନ୍ନାଥ।
तो लाइक, शेयर और सब्सक्राइब जरूर करें। मिलते हैं अगले वीडियो में। धन्यवाद।